4G ଚାଲିଯିବା, ଡାଟା ଖତମ ହେଇଗଲା।
ଆଜି ଆମର ଭୋଜି ହେଉଛି, ସ୍ପେଶାଲ ଭୋଜି, ସମସ୍ତେ ଅଛନ୍ତି।
ହଁ, ଇଏ ପଇସା ନା କଣ କହୁନୁ?
ଆଜି ମାଛ ଘାଣ୍ଟ।
ୟୁଟ୍ୟୁବ।
ନା, ଭିଡିଓ।
ୟୁଟ୍ୟୁବ।
ଆଗକୁ ଏ ଦି ଜଣ ଦୋକାନ କରିବେ, ମାଛ ବେପାର କରିବେ।
ହଁ, ଭଲ।
କାହିଁକିନା ଭଲ ମାଛ କାଟୁଛନ୍ତି।
ଯେତିକି ସବୁ ହବ ଆଉ କଣ।
ଏତେ ସବୁ ଅପେକ୍ଷାରେ, ନନାକୁ ଅପେକ୍ଷା କରୁଛି। ନନା ଆସିଲେ, ଆମ ଠାକୁର ପାଖରେ ଏଠି ହଉଛି, ନନା ଆସିଲେ ଏଠି ଆରମ୍ଭ ହବ।
କିଏ ତାକୁ ଏଇନା ପଇସା ଦେବେ କଣ? ଆଁ?
ତୁ କରିବୁ ପାର୍ଟନରସିପ୍ ମାଛ ଦୋକାନ ମୋ ସାଙ୍ଗରେ, ଆମେ 2 ଜଣ କରିବୁ। ସେ 2 ଦିନ ରହିବ, ମୁଁ 2 ଦିନ ରହିବି ନା କଣ?
ମାଛ ଦୋକାନ କରିବି।
ଆମେ ଏଠି କରିବା ନା, ଆମେ ଆଇଟମ କରିଦେବା ଆଉ କଣ?
ଚାଉଳ କେତେ କେଜି ଭଳିଆ ଉଠେଇବ?
ଆଜି ଆମର ଏଠି ଭୋଜି ହଉଛି ଠାକୁର ପାଖରେ। ଏବେ ମାଛ କଟା ଚାଲିଛି। ନନା ଆସିବେ, ନନା ଆସିଲା ପରେ ଆମ ରୋଷେଇଟା ଆରମ୍ଭ ହବ। ସବୁ କଟାକଟି ସରିଲାଣି, ଖାଲି ମାଛ କଟା ବାକି।
ଏଇ ଅପା, କଣ କରୁଛୁ? କଥାବାର୍ତ୍ତା ଠିକ ନାହିଁ।
ଟେନସନ ମ୍ୟାଚ ହାରିଲା ମାନେ ବାହାରକୁ ପଳେଇବେ। ଆଉ ପାକିସ୍ତାନ ଯୋଉ ସୋଦା ଆଉ ଟିଭି ଭଙ୍ଗା ହବ।
ଯା
ନେଇଯାଉନୁ।
ଯା, ନେଇ ଦେଇକି ଯା।
ତୋର 1.5 ଲକ୍ଷ ଟଙ୍କା କାହାର ବିକିବା, ଯାହାର ଅଧିକା ପଇସା ସେଇଟା ନା ରେ। ଜାଗାରେ ବି ପଳେଇବ।
ଆଉ ମାନା।
ବୁଝିଲୁ? ଇଏ ଯିବୁ ଜାଗାରେ ଆରାମ ଖୁସି ଖୁସିରେ ମେଣ୍ଟିଯିବ।
Supervisor, side supervisor.
ତେଲ କେତେ? 5 କିଲୋ ଖଣ୍ଡେ ଆଣିଛ ବୋଧେ?
ତେଲ ଦେଇକି ଯାଉଛି।
ନନା ନ ଆସୁ, ଚାଲ କରିଦେବା ଚାଲ।
ଏଗୁଡ଼ାକୁ ସବୁ ଟିକେ ସାଇଡ୍ କରି ରଖିବା କଥା ଭାଇ। ନନା କହିଥାନ୍ତା, ଆଗେ ପକେଇଥାନ୍ତା ଏଇଗୁଡ଼ା।
ଏଠି ମନ୍ଦିର ପାଖରେ ହଉଛି, ନନାକୁ ଅପେକ୍ଷା କରିବି, ନନା ହିଁ ଆସୁନାହାନ୍ତି। ଲାଷ୍ଟ ଆମେ କରିବୁ ସବୁ ଆଉ ରୋଷେଇ। ଆଉ ନନାକୁ ଅପେକ୍ଷା କରି ଆମେ ସବୁ ବଇଛୁ, ନନା ହିଁ ଆସୁନାହାନ୍ତି। ଠାକୁର ପାଖରେ ହବନି।
ୟୁଟ୍ୟୁବ ଚ୍ୟାନେଲ।
ହଁ, ଆଉ କଣ?
ହଁ, ଟିକେ ହାଇ ହାଇ ଗଲା, ହାଲୋ ଗାଇସ୍ ଟିକେ କରିଦେ। ହଁ ନା, ହଁ, ଏ ପିଲାରା ବହୁତ କଷ୍ଟ କଲେଣି ମାଛ ଫାଛ କାଟି। ନନା ହିଁ ଆସୁନାହାନ୍ତି। ନନା ଆସିଲେ ଆମ ରୋଷେଇଟା ଆରମ୍ଭ ହବ। ନନା ହିଁ ଆସୁନାହାନ୍ତି। ନନା କୁଆଡ଼େ ବେଶ? ତମେ ଡାକିବାକୁ ଯାଇଥିଲ?
ନନା ଡାକିବାକୁ ଯାଇଛନ୍ତି ପିଲା। ଆଉ ସେ ଯିଏ ପିଲା ଯାଇଛି, ସିଏ ପିଇକି କରୁଛି।
ଆସିବ ଠିକ। ହଁ।
ନନା ଆସିଗଲେଣି, ଆମର ଆରମ୍ଭ ହେଇଗଲାଣି ରୋଷେଇ କାମ। ସେ ବ୍ୟକ୍ତି ଟିକେ ତାକୁ ଶୀତ କରୁଛି, ସେ ଗରମ ହେଉଛି ବୋଲି ସେଠି ବଇଛି। ସବୁ ପରିବା କଟା ହେଇକି ରେଡି ଅଛି। ମାଛ ଛଣା ଚାଲିଲାଣି। ନନା ଆମର ଆସିଛନ୍ତି। ନନା ଟିକେ ଲେଟ୍ରେ ଆସିଲେ ଆମର, ତଥାପି ଚାଲିଲାଣି, ମାଛ ଛଣା ସରିଲାଣି। ଆଉ କିଛି ସମୟ ପରେ ରୋଷେଇ କାମ ଆରମ୍ଭ ହେବ। ଆମ ଘାଣ୍ଟ ହେବ ଆଉ ଭାତଟା ହେବ। ସେ ସରିଲା ପରେ ଏଠୁ ନେଇକି ଅଲଗା ଆଡ଼କୁ ଯିବେ, ସେଠି ବସି ଖାଇବେ।
ଇଏ ଆମର ଲିଷ୍ଟ ବନଉଛି। ସାର୍ ଆମର ଜଗିଛନ୍ତି ଏଠି ସବୁ ପିଲାଙ୍କୁ ସବୁ। ଏବେ ସବୁ କଖାରୁ ଆଳୁ ପଡ଼ିଗଲାଣି, ଏବେ ଆରମ୍ଭ ହେଇଗଲାଣି ଘାଣ୍ଟ ପାଇଁ। ମାଛ ବି ଛଣା ସରିଯାଇଛି, ସବୁ ରେଡ଼ି। ନନା ଏବେ ଖାଲି ଛୁଙ୍କ ମାରିବେ।